ଦୁନିଆର ସବୁ ମାଆମାନଙ୍କୁ ଜାଣିବା ନିହାତି ଦରକାର। କ୍ୟାନ୍ସରରୁ ବଞ୍ଚିବା ପାଇଁ ଅଛି ତ ପ୍ଲାଷ୍ଟିକ୍ ଏବଂ ଆଲୁମିନିୟମ ବାସନକୁ ରୋଷେଇ ଘରୁ ବାହାର କରନ୍ତୁ। ସନ୍ଧେବ ଲୁଣ ପ୍ରୟୋଗ କଲେ ଥାଇରଏଡ଼୍, ବ୍ଲଡ଼ ପ୍ରେସର ଏବଂ ପେଟ ଠିକ୍ ହୋଇଯାଇଥାଏ। ଧଳା ଲୁଣ ଛାଡ଼ି ଆପଣ ସନ୍ଧେବ ଲୁଣ, ଯାହାକୁ ଆମେ ପିଙ୍କ ସଲ୍ଟ କହିଥାନ୍ତି, ତାକୁ ବ୍ୟବହାର କରନ୍ତୁ। ସୋୟାବିନ୍ ବଡ଼ିକୁ 2 ଘଣ୍ଟା ଭିଜେଇକି ତା'ର ବିଷାକ୍ତ ଫେଣକୁ ଜରୁର ବାହାର କରନ୍ତୁ, ତାପରେ ତାକୁ ପ୍ରୟୋଗ କରନ୍ତୁ। କାମ କରିବା ସମୟରେ ଯଦି ଥକା ଲାଗେ ତ ନିଜର ମନପସନ୍ଦର ଗୀତ ଟିକେ ଶୁଣିଦିଅନ୍ତୁ, ଦେଖିବେ ଆଉ ଥକା ଲାଗିବନି, ବହୁତ ଭଲ ଆପଣଙ୍କୁ ଅନୁଭବ ହେବ। ରୋଷେଇରେ ଦେଶୀ ଘିଅର ପ୍ରୟୋଗ କରନ୍ତୁ ଏବଂ ଅନେକ ବିମାରୀରୁ ବଞ୍ଚନ୍ତୁ। ଏଥିରେ ମୋଟାପା ବି ହୋଇନଥାଏ ଆଉ ଦେଶୀ ଘିଅ ଆମ ଦେହ ପାଇଁ ବହୁତ ହି ଭଲ। କଦାପି ରିଫାଇନ୍ ଅଏଲ୍ର ବ୍ୟବହାର କରନ୍ତୁ ନାହିଁ। ଅଧିକରୁ ଅଧିକ ଖାଦ୍ୟ ଲୁହା ବାସନରେ ବନାନ୍ତୁ। ଏଥିରେ ଯଦି ଆପଣ ବନେଇବେ ତ ପରିବାରର କାହାକୁ ବି ଆପଣଙ୍କୁ ଆଇରନ୍ ଅଭାବ ହୋଇନଥାଏ। ଆଗେ ସମସ୍ତେ ଲୁହା କଢ଼ାରେ ରାନ୍ଧୁଥିଲେ, ଏବେ ପ୍ରାୟତଃ ତାହା ଭୁଲିଗଲେଣି ସମସ୍ତେ, କିନ୍ତୁ ଆପଣ ଲୁହାରେ ରୋଷେଇ କରନ୍ତୁ, ଦେଖିବେ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ହି ଭଲ। ଭୋଜନ ସଠିକ୍ ସମୟରେ କରନ୍ତୁ ଏବଂ ଭୋକରୁ ଟିକିଏ କମ୍ ଖାଆନ୍ତୁ। ଏଥିରେ ଆପଣଙ୍କ ପେଟ ବି ଠିକ୍ ରହିବ ଆଉ ଆପଣଙ୍କୁ ବେମାରୀ ହେବନି। କେବେ ବି ମାଡ଼ିକି ଜୋରରେ ପୁରା ପେଟକୁ ଭର୍ତ୍ତି କରିକି ଖାଆନ୍ତୁ ନାହିଁ। ସକାଳୁ କିମ୍ବା ଦ୍ୱିପହର ଭୋଜନରେ ଦେଶୀ ଗାଈ କ୍ଷୀରର ଦହି କିମ୍ବା ଲସି ନିଶ୍ଚୟ ସାମିଲ କରନ୍ତୁ। ଦହି ଆପଣଙ୍କ ଖାଦ୍ୟକୁ ହଜମ କରିବା ସହିତ ଦେହ ପାଇଁ ବି ବହୁତ ହି ଭଲ ହୋଇଥାଏ। ହାଡ଼କୁ ମଜବୁତ କରିବାର ଅଛି ତ ଚିନି ଓ ଲୁଣର ସେବନ କମ୍ କରନ୍ତୁ। ଛୁଙ୍କରେ ସୋରିଷ, କଳା ଜିରା, ଆପଣଙ୍କର ଅଳସୀ ହେଲା ଆଦିର ବ୍ୟବହାର ନିଶ୍ଚିନ୍ତ କରନ୍ତୁ, କାହିଁକି ନା ଏଥିରୁ ବହୁତ ହି ଫାଇଦା ମିଳିଥାଏ। ମେଥି ବି ଆପଣ ୟୁଜ୍ କରିବେ। ସର୍ବମୋଟରେ ଯାହାକୁ ଆମେ ଫୁଟଣ କହିଥାନ୍ତି, ତାକୁ ନିଶ୍ଚିନ୍ତ ଆପଣଙ୍କୁ ୟୁଜ୍ କରିବାର ଅଛି, ଯାହାକି ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ହି ଭଲ। ସକାଳ ଭୋଜନରେ ଗଜା ଜାତୀୟ ଖାଦ୍ୟ ଯେପରିକି ଗଜା ବୁଟ, ଗଜା ମୁଗ ଆଦି ଖାଇବା ନିହାତି ଜରୁରୀ, କାହିଁକି ନା ଏଥିରେ ବହୁତ ମାତ୍ରାରେ ଫାଇବର ଓ ଭିଟାମିନ୍ ମିଳିଥାଏ, ଯାହାକି ଆମକୁ କ୍ୟାନ୍ସରରୁ ବଞ୍ଚାଇଥାଏ। ତା ସହିତ ବହୁତ ପ୍ରକାର ରୋଗରୁ ବଞ୍ଚାଇବା ସହିତ ଆମକୁ ବହୁତ ଭିଟାମିନ୍ସ ଓ ମିନେରାଲ୍ସ ଦେଇଥାଏ ଆଉ ମୋଟାପାକୁ ମଧ୍ୟ ଆପଣଙ୍କୁ ବଢ଼ିବାକୁ ଦେଇନଥାଏ। ତ ଗଜା ମୁଗ ଆଉ ବୁଟ ନିହାତି ଆପଣ ଖାଦ୍ୟରେ ସାମିଲ କରନ୍ତୁ। କ୍ଷୀର ଚା ବଦଳରେ ନାଲି ମସଲା ଚା ପିଅନ୍ତୁ। କ୍ଷୀର ଚା ଆମ ଦେହ ପାଇଁ ବହୁତ ହି ଖରାପ ହୋଇଥାଏ। ନାଲି ଚାରେ ଆପଣ ତୁଳସୀ, ପୁଦିନା, ଆପଣଙ୍କର ଲେମନ୍ ଗ୍ରାସ୍, ଡାଲଚିନି, ଗୁଜୁରାତି ଏସବୁ ଜିନିଷକୁ ଆପଣ ଲବଙ୍ଗ, ଗୋଲମରିଚ ସବୁ ଜିନିଷକୁ ମିଶାଇ ଚା ବନେଇକି ପିଅନ୍ତୁ। କଲରା, ମେଥି, ମୂଳା ଏବଂ ପାଳଙ୍ଗ ଏହିସବୁ ସେବନ କଲେ ରକ୍ତ ଶୁଦ୍ଧ ହୋଇଥାଏ। ଦିନରେ ଗୋଟେ ପ୍ଲେଟ୍ ସାଲାଡ଼ ଜରୁର ଖାଆନ୍ତୁ, ଏଥିରେ ଆପଣ ସୁସ୍ଥ ରହିବେ। ଗଳାରେ ଯନ୍ତ୍ରଣା ହେଲେ ହାଲକା ଉଷୁମ ପାଣିରେ ଲୁଣ ପକାଇ ଗାର୍ଗିଲ ବା କୁଳି କରନ୍ତୁ। 10 ମିନିଟ୍ ସୂର୍ଯ୍ୟ କିରଣ ନେଲେ ହାଡ଼ ଏବଂ ଦାନ୍ତ ମଜବୁତ ହୋଇଥାଏ। ଦାନ୍ତକୁ ସୁସ୍ଥ ରଖିବାର ଅଛି ତ ମାଟି ହାଣ୍ଡି ପାଣି ପିଅନ୍ତୁ। ମଇଦା, ବେସନ, ଛୋଲେ, ବିରି, ରାଜମା ଆଦି କମ୍ ଖାଆନ୍ତୁ, ଗ୍ୟାସ୍ ସମସ୍ୟାରୁ ବଞ୍ଚିବେ। ଅଦା ଏବଂ ଜୁଆଣିର ସେବନ କଲେ ଗ୍ୟାସ୍ ଏବଂ ଶରୀରର ଯନ୍ତ୍ରଣା କମ୍ ହୋଇଥାଏ। ଖାଦ୍ୟକୁ ହଜମ କରିଥାଏ ଲେମ୍ବୁ। ହାକୁଟି ହେଉଥିଲେ ଚିନି ଖାଇଲେ ହାକୁଟି ଦୂର ହୋଇଥାଏ। ପରିବାକୁ ସବୁବେଳେ ଆଗ ଧୋଇ ତାପରେ କାଟନ୍ତୁ। କାଟି ସାରି କେବେ ବି ପରିବାକୁ ଆଉ ଧୋଇବେ ନାହିଁ। କାଶ ହେଲେ ଖଣ୍ଡେ ଅଦାରେ ଟିକେ କଳା ଲୁଣ ପକାଇ ପାଟିରେ ରଖନ୍ତୁ। ଧୀରେ ଧୀରେ ଚୋଚମି ଚୋଚମି ଖାଇଦିଅନ୍ତୁ, କାଶ ସଙ୍ଗେ ସଙ୍ଗେ କମିଯିବ। ଗଳାରେ ଘା ଏବଂ ଯନ୍ତ୍ରଣା ପାଇଁ ମହୁ ହେଉଛି ସବୁଠୁ ବହୁତ ହି ଭଲ ଚିକିତ୍ସା। ଥଣ୍ଡା ଭଗେଇବା ପାଇଁ ହଳଦୀ କ୍ଷୀର ବହୁତ ହି ଭଲ କାମ କରିଥାଏ। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତ ଲାଇକ୍ଟେ ନିହାତି କରିବେ, ସେୟାର କରିବେ ଆଣ୍ଡ କମେଣ୍ଟ କରିବେ। ତାହେଲେ ରହୁଛି, ନମସ୍କାର।